ଦିଅନ୍ତୁ ସାର୍।
ପବିତ୍ର ମାହାଲା।
ସାର୍, ଆଜି ଜଳକ୍ଲିଷ୍ଟ ପାଇଁ ଯେଉଁ ଚଣ୍ଡିଖୋଲ ଛକଠାରେ ଜଳଦାନ ଜଳ ସେବା କେନ୍ଦ୍ର ଆଜି ଶୁଭାରମ୍ଭ ହେଇଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ, କ'ଣ କହିବେ ସାର୍ ଏ ସମ୍ପର୍କରେ?
ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ଆମ ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ସ୍ୱଚ୍ଛ ମନ ଏବଂ ସେବା କରିବା ମନୋବୃତ୍ତିରେ ଅନେକ। ଆଜି ଯେହେତୁ ଏ ବର୍ଷର ରୌଦ୍ରତାପ ଅଧିକା ଅଛି, ଖରା ଅଧିକା ଅଛି, ଗରମ ଅଧିକା ଅଛି ଏବଂ ଚଣ୍ଡିଖୋଲରେ ସାଧାରଣତଃ ମୁଁ କହିଥିଲି ଗତଥର ଯେ ଆମେ ପାଣିର ଏତେ ସୁବିଧା ନାହିଁ। ତେଣୁ ଏଇଭଳି ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଚଣ୍ଡିଖୋଲର ମୁଖ୍ୟ ଦ୍ୱାର, ଯେଉଁ ପ୍ରବେଶ ପଥର ଭିତରେ ଏଇଭଳି ଏକ ଜଳଛତ୍ର କାର୍ଯ୍ୟକ୍ରମ କରିଛନ୍ତି, ଏହା ନିଶ୍ଚିନ୍ତ ସମସ୍ତ ପଥଚାରୀ ଯେଉଁମାନେ ଜଳ ପାଇଁ ବା ପାଣି ପିଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର କରିଦେବ ଏବଂ ସେମାନେ ତାଙ୍କର ତୃଷ୍ଣା ମେଣ୍ଟେଇବେ। ମୁଁ ଧନ୍ୟବାଦ ଦେବି ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି, ନିରବଚ୍ଛିନ୍ନ ଭାବରେ ଏଭଳି ସେବା ଯୋଗାଉଛନ୍ତି, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତଦାନଠୁ ଆରମ୍ଭ କରି ବୃକ୍ଷରୋପଣଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏ ସଂଗଠନ ନିଶ୍ଚୟ ଆଗକୁ ଯିବ ଏବଂ ନିଶ୍ଚିନ୍ତ ଦିନେ ରାଜ୍ୟସ୍ତରରେ ଏବଂ ଦେଶ ଜାତୀୟ ସ୍ତରରେ ନାଁ କରିବ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ପ୍ରାଧ୍ୟାପକ ପବିତ୍ର କୁମାର ମାହାଲା ମହୋଦୟ କିଛି ସମୟ ପୂର୍ବରୁ ସେ ଅନୁଷ୍ଠାନ ସମ୍ପର୍କରେ ବାର୍ତ୍ତା ରଖୁଥିଲେ, ଯିଏ ଆଜିର ଏ ଜଳଦାନ କେନ୍ଦ୍ରକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆମ ଉଦୀୟମାନ ପରିବାର ପକ୍ଷରୁ ଶ୍ରୀଯୁକ୍ତ ମାହାଲା ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛୁ। ଯାହା ହଉ, ଆଜି ପ୍ରଭାତରୁ ସେ ଆସି ଆମ ଗହଣରେ ରହି ଆମକୁ ଉତ୍ସାହିତ କଲେ, ଆମକୁ ଖୁସିର ମାହୋଲ ଭିତରେ ଆମକୁ ପ୍ରେରଣା ଦେଲେ। ଏଣୁ ଉଦୀୟମାନ ପରିବାର ତାଙ୍କ ପାଖରେ ଚିରଋଣୀ ରହିବ। ଜୟ ଜଗନ୍ନାଥ। କ'ଣ କରିବା?